ତୁମେ ଠିକ୍ ଅଛ? ମୁଣ୍ଡ ବିନ୍ଧୁଛି ଯଦି ଡିସ୍ପ୍ରିନ୍ ନେଇ ଆସିବି। ହଉ, ମୁଁ ଦେଖେ ମେଡ଼ିସିନ କୋଉଠି ଅଛି।
ନାଇଁ, ଥାଉ, ମୁଁ ଠିକ୍ ଅଛି।
ନେକ୍ସଟ ଟାଇମ୍ରୁ ନୋ ଓଲ୍ଡ ମଙ୍କ।
ହଁ, ପ୍ଲିଜ୍।
ୟୁଜୁଆଲି ଓଲ୍ଡ ମଙ୍କରେ ଏତେ ହ୍ୟାଙ୍ଗଓଭର ହେବା କଥା ନୁହେଁ।
ଆରେ, ଆକ୍ଚୁଆଲି ଆମେ ଖାଲି ପେଟରେ ଡ୍ରିଙ୍କସ୍ କରିଦେଇଥିଲେ ନା, ତ ମେ ବି ସେଥିପାଇଁ।
ମେ ବି।
ଆଚ୍ଛା, ଗୋଟେ କଥା କହିବି?
ହଁ, କୁହ।
ନାଇଁ, ଥାଉ, କିଛି ନାହିଁ।
ନା, କୁହ।
ଆରେ, କିଛି ନାହିଁ।
Okay, listen, I am sorry. କିଛି କହିବ ବି?
କ'ଣ କହିବି? କିଛି ନାହିଁ।
ହଉ, ତୁମେ ଫ୍ରେଶ୍ ହେଇଯାଅ, ମୁଁ ତୁମ ପାଇଁ ଲେମ୍ବୁ ପାଣି ବନେଇ ଦେଉଛି।
No, I think I should leave now.
ମୁଁ ଛାଡ଼ିଦେବି, ତୁମେ ଫ୍ରେଶ୍ ତ ହେଇଯାଅ।
ନାଇଁ, ଠିକ୍ ଅଛି, ମୁଁ କ୍ୟାବ୍ରେ ବାହାରିଯିବି।
Okay, fine.
ମୁଁ ମନା କରିଥିଲି ବୋଲି।
ଏଇଟା ମୁଁ ମୋ ପାଇଁ ବନେଇଥିଲି।
କ୍ୟାବ୍ ବୁକ୍ ହେଲା?
ଟ୍ରାଏ ତ କରୁଛି ସେତେବେଳୁ, ବଟ୍ ହଉନି।
ୟୁଜୁଆଲି ଏଠି ଅର୍ଲି ମର୍ଣ୍ଣିଂରୁ କ୍ୟାବ୍ ମିଳିବାଟା କଷ୍ଟ, ସୋ
ସୋ ତମେ ଛାଡ଼ିଦେବ।
ଆକ୍ଚୁଆଲି ଆଉ କିଛି ଅପସନ୍ ବି ନାହିଁ।
କହିଲା ଏତିକି ଏନର୍ଜି ସହ ଆପଣଙ୍କୁ ମର୍ଣ୍ଣିଂ ୱିଶ୍ କରିବାକୁ। କଣ କରିବା ଯେ, କାଲି ରାତିରେ ବି ଅଟକି ନଥିଲା ମନ ଉଡ଼ିବାକୁ ଆଉ ପାଦ ନାଚିବାକୁ। ହେଲେ ମୁଁ ଜାଣିଛି ଏଇଟା କେବଳ ମୋର ନୁହଁ, ଆପଣ ସମସ୍ତଙ୍କର ବି ସେମ୍ ହିଁ କଣ୍ଡିସନ। ହେଲେ ଏବେ ମଣ୍ଡେ ମର୍ଣ୍ଣିଂ କହିଲାଣି କରିବାକୁ move on.
Abhi, that was just a kiss, right?
I mean, ତୁମେ ପଚାରୁଛ ନା କହୁଛ?
ଛାଡ଼।
ଆରେ, ଆମେ ନିଶାରେ ଥିଲେ ଆଣ୍ଡ ବାସ୍ ଫ୍ଲୋରେ ହେଇଗଲା।
I think movie ଦେଖିବାର ପ୍ଲାନ୍ଟା ହିଁ ଭୁଲ ଥିଲା।
ଓଲ୍ଡ ମଙ୍କର ଆଇଡ଼ିଆଟା ବୋଧେ ତୁମର ହିଁ ଥିଲା।
ମାନେ କାଲି ଯାହା ବି ହେଲା, ସେଟା ମୋ ଓଲ୍ଡ ମଙ୍କର ପ୍ଲାନ୍ ପାଇଁ।
See, Avni, I am really sorry. I know it's awkward to discuss about it right now also, but I'm sorry.
Abhi, please, it's not being you sorry or anything. Let it be.
Now I don't know what to say.
Are we going to hide this from Gaurav?
କ'ଣ କହିବା ତାକୁ?
ଯୋଉଟା ସତ।
କ'ଣ କହିବି ତାକୁ କି ଦିନେ ମୁଁ ଏତେ ପିଇଦେଲି, ତା ଗର୍ଲଫ୍ରେଣ୍ଡକୁ କିସ୍ କରିଦେଲି।
ମୁଁ ସିରିୟସଲି?
ମାନେ
ମାନେ ଗର୍ଲଫ୍ରେଣ୍ଡ ନୁହଁ, ଫିଅନ୍ସେ ତାର ମୁଁ। And Abhi, we kissed, okay? ସେଠି ତମେ ଏକା ନଥିଲ, ମୁଁ ବି ଥିଲି।
ତ କ'ଣ କରିବା ଆମେ କୁହ?
I don't know. I don't know.
See, I know କି ଗୌରବ ଅବନୀ
ହଁ।
ହେଲେ କ'ଣ କରିବା କୁହ? ଯାହା ତୁମେ କହିବ ସେଇଟା ହିଁ କରିବା।
ଅଭି, ହଠାତ୍ ସବୁ ମୋ ରେସ୍ପନ୍ସିବିଲିଟି କେମିତି ହେଇଗଲା?
Avni, just confused like you. ଆଉ ଗୌରବ ମୋ best friend.
ଆଉ ମୋ ଫିଅନ୍ସେ।
Avni, it was just an accident. We were drunk.
Abhi, is it all that we were drunk? That's it? Abhi, I could have stopped. Even you could have stopped. ମାନୁଛି ଆମେ ନିଶାରେ ଥିଲେ, but
I could remember the exact moment how we kissed.
Next week ମୋ ୱେଡ଼ିଂ, ଆଉ ମୁଁ ନିଜେ ବି ଜାଣିନି ମୁଁ କ'ଣ କରୁଛି।
Avni, apart from right and wrong, ଏମିତି ଲାଗୁଛି।
ଯେମିତି ସବୁକିଛି ସରିବା ପାଇଁ ଯାଉଛି।
Then what about us?
What? You and me?
Shit. ମୁଁ ତ ଭାବିଥିଲି କି ମୁଁ ସରପ୍ରାଇଜ ଦେବି। As you can see, man proposes, God disposes. Avni, missed you so much. ଏଇଟା ତୁମ ସାଲେ। ଭୁବନେଶ୍ୱର ଟ୍ରାଫିକ୍ ଭାଇ, ଏୟାରପୋର୍ଟ ପହଞ୍ଚିଲି 3 ଘଣ୍ଟା ତଳେ। ଏୟାରପୋର୍ଟରୁ ପଟିଆ ଆସିବାକୁ ମୋତେ ଲାଗିଗଲା 3 ଘଣ୍ଟା। ଆଉ ଯେଉଁ ଓଲା ଡ୍ରାଇଭର ଥିଲେ ଭାଇ, ତାଙ୍କ ସେଇଟା ଗାଡ଼ି ନା ଶଗଡ଼ ଗାଡ଼ି ଏଇ ଭାଇ, ଜୁହାର।
ଆରେ, ତୁ ମୋତେ କହିଥାନ୍ତୁ, ମୁଁ ଯାଇ ତୋତେ ପିକ୍ କରିଦେଇଥାନ୍ତି।
ହେଲେ ମୋ ସରପ୍ରାଇଜ୍ର କ'ଣ ହେଇଥାନ୍ତା? ଏନିୱେ, ତମେ ଦୁଇଟା ଏତେ ସକାଳୁ ଏଇଠି? ଓ, ସପିଂ ଡନ୍। ହଁ, ନାଇସ୍। କିନ୍ତୁ ଭାଇ, ମୋର କିଛି ବି ସପିଂ ହେଇନି ଏବେ ଯାଏଁ। ଭାଇ, ମୋର ସପିଂ ବାକି ଅଛି, ମୋ ଭଉଣୀର ବାକି ଅଛି, ଫ୍ୟାମିଲିର ସମସ୍ତଙ୍କ ବାକି ଅଛି। ମୁଣ୍ଡ ଖାଇଦେଲେଣି କହିକି। ତମେ ଦୁଇଟା ଏମିତି କାହିଁ ଠିଆ ହେଇଛ? ମାନେ ସତରେ ଏତେ ସରପ୍ରାଇଜ୍ ହେଇଗଲ କି? କିଛି କହିବ ନା ଏମିତି ହିଁ ଠିଆ ହେଇଥିବ?
ତମେ ଏମିତି ସଡନଲି।
ସେଇଟା ହିଁ ତ ସରପ୍ରାଇଜ୍ ଥିଲା। ବାଇ ଦ we, ଆମେ ସବୁ ଡିସ୍କସନ୍ ଏଇଠି ହିଁ କରିବା କି ନା ଭିତରକୁ ଯିବା?
ଆରେ, ମୋର ଅଫିସ୍ ପାଇଁ ଲେଟ୍ ହେଉଛି, ମୁଁ ବାହାରୁଛି।
ନାଇଁ, ସିରିୟସଲି, ତୁ ଆଜି ବି ଅଫିସ୍ କଥା କହିବୁ? ଅବନୀ, ବୁଝା ୟାର।
ଆରେ, ଆମେ ଦେଖା ହେଇଯିବା ନା ପୁଣି।
ଆଟଲିଷ୍ଟ ବ୍ରେକଫାଷ୍ଟ ତ କରିକି ଯା ସାଙ୍ଗରେ।
ଲେଟ୍ ହେଉଛି, ହଁ, ବାଏ।
ବାଏ। ଏତେ ପ୍ରୋବ୍ଲେମ୍ ହେଲା ଆସିଲା ବେଳକୁ, କ'ଣ କହିବି? ମାନେ ସେ ଡ୍ରାଇଭର ବାଲା ତ କିଛି ବି କହୁଥିଲା।
ହାଲକା ମନର ଫାଙ୍କା ଗଳିରେ ଲାଗୁଛି ସେଇ, ଲାଗୁଛି ସେଇ। ସ୍ୱଳ୍ପ ସମୟ ଅଳ୍ପ ଦେଖାରେ ଲାଗୁଛି ସେଇ, ଲାଗୁଛି ସେଇ। ଦେଖିବାର ସେ କାରଣ ଲାଗେ ଦୂରରେ ଥାଇବି କାହିଁ, ସେ କାରକ ଯଦି, ତଥାପି ଭାବେ ମୁଁ କାହିଁ ରହିଯାଏ କାହିଁ ବାଟ ଚାଲି କିଛି କଥା ପଦେ ଅଧେ ଭାବିନି ଯେବେ, ସହିଯାଏ କିଛି ଭୁଲିବା ଛଳରେ କଥା ପଦେ